ଆସନ୍ତା ସାଧାରଣତନ୍ତ୍ର ଦିବସ ଲାଗି ଦିଲ୍ଲୀ ରାଜପଥରେ ଜୋରସୋରରେ ଚାଲିଛି ପରେଡ୍ ଅଭ୍ୟାସ। ତିନି ସେନା, ବିଭିନ୍ନ ଅର୍ଦ୍ଧସାମରିକ ବାହିନୀ ଓ ଦିଲ୍ଲୀ ପୋଲିସର ଯବାନମାନେ ରିହର୍ସାଲ କରୁଛନ୍ତି। ସେନାର ବିଭିନ୍ନ ଟ୍ୟାଙ୍କ ମଧ୍ୟ ଅଭ୍ୟାସରେ ସାମିଲ ହୋଇଛି। ତିନି ସେନାର ବ୍ୟାଣ୍ଡ ସହ ପରେଡ୍ରେ ଭାଗ ନେବାକୁ ଥିବା ବିଭିନ୍ନ ଲୋକ କଳାକାରମାନେ ମଧ୍ୟ ଭୋରରୁ ରାଜପଥରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ହୋଇପାରେ ଆତଙ୍କୀ ହମଲା। ଏନେଇ ଦିଲ୍ଲୀ ପୋଲିସକୁ ଗୁଇନ୍ଦା ବିଭାଗ ପକ୍ଷରୁ ଆଲର୍ଟ କରିଦିଆଯାଇଛି। ମିଳିଥିବା ଖବର ଅନୁସାରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଦିଲ୍ଲୀ ପୋଲିସକୁ 9 ପୃଷ୍ଠାର ଆଲର୍ଟ ସେୟାର କରିଛି। ସତର୍କ ସୂଚନାରେ କୁହାଯାଇଛି ଯେ ଖଲିସ୍ତାନ ଲିବରେସନ ଫୋର୍ସ ଆଇଏସ୍ଆଇର ନିର୍ଦ୍ଦେଶରେ ଭାରତର ବଡ଼ ନେତାଙ୍କୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ସୂଚନା ମୁତାବକ ଖଲିସ୍ତାନ ଲିବରେସନ ଫୋର୍ସ ଇସଲାମୀୟ ଆତଙ୍କବାଦୀଙ୍କ ସହିତ ହାତ ମିଶାଇଛି। ଆତଙ୍କବାଦୀମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଆକ୍ରମଣ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଗୋଟିଏ ପଟେ ରିହର୍ସାଲ ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବା ଆ ଭିତରେ ଆତଙ୍କୀ ହମଲା ନେଇ ମଧ୍ୟ ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଦିଲ୍ଲୀ ପୋଲିସକୁ ଗୁଇନ୍ଦା ବିଭାଗ ନୋଟିସ୍ ମଧ୍ୟ କରିଛି ବା ସୂଚନା ମଧ୍ୟ ଦେଇଛି, ଆଲର୍ଟରେ ରଖିଛି। ଏବେ କିନ୍ତୁ ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି, ରିହର୍ସାଲ କେମିତି ଚାଲିଛି?
ନିଶ୍ଚିତ ଭାବେ ଗୋଟେ ପଟେ ରିହର୍ସାଲ ଏବଂ ଅନ୍ୟପଟରେ ଦିଲ୍ଲୀ ପୁଲିସକୁ ଆଇବିର ଆଲର୍ଟ, 9 ପୃଷ୍ଠାର ଆଲର୍ଟ ଏବଂ ଏହି ଆଲର୍ଟରେ ସୂଚନା ଦିଆଯାଇଛି ଯେ ଦିଲ୍ଲୀରେ 26 ଜାନୁଆରୀକୁ କିଭଳି ଭାବେ ଭଣ୍ଡୁର କରାଯିବ ଏବଂ ବିଭିନ୍ନ ଜାଗାରେ କିଭଳି ରେକି କରୁଛନ୍ତି ଆତଙ୍କବାଦୀମାନେ, ବିଭିନ୍ନ ଜାଗାରେ ବମ୍ ବିସ୍ଫୋରଣ କରିପାରନ୍ତି, ଏଭଳି ଏକ ଆଲର୍ଟ ଜାରି କରିଛନ୍ତି। ଏବଂ ଆଇବିର ଏହି ସୂଚନା ଆସିବା ପରେ ଦିଲ୍ଲୀ ପୁଲିସ ସଜାଗ ହୋଇଯାଇଛି। ଦିଲ୍ଲୀ ପୁଲିସ ଅଣ୍ଡରରେ ଥିବା ଦିଲ୍ଲୀ ସ୍ପେଶାଲ ସେଲ୍ ଦିଲ୍ଲୀ ପୁଲିସର ଏବଂ ସମସ୍ତ ଯାଞ୍ଚ ଏଜେନ୍ସି ଗୁଡ଼ିକ ଆକ୍ଟିଭ ହୋଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ 26 ଜାନୁଆରୀରେ ଯେଭଳି ଭାବେ ପ୍ରିପାରେସନ୍ ହେବା କଥା ସେଭଳି ପ୍ରିପାରେସନ୍ ବର୍ତ୍ତମାନ ରାଜପଥରେ ଆପଣଙ୍କ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ଆମେ ରାଜପଥରେ ଅଛୁ, ଯେଉଁଠାରେ କି 26 ଜାନୁଆରୀରେ ଏଠାରେ ପରେଡ଼ ହୋଇଥାଏ ଏବଂ ସକାଳୁ ସକାଳୁ ଆଜି ମଧ୍ୟ ଏଠାରେ ରିହର୍ସାଲ ମଧ୍ୟ ଜୋରସୋରରେ ହୋଇଥିଲା। ଏବଂ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଲର୍ଟ ଆସିବା ପରେ କେଉଁଠି ନା କେଉଁଠି ସମସ୍ତ ସମ୍ବେଦନଶୀଳ ଜାଗା ଗୁଡ଼ିକୁ ଦିଲ୍ଲୀ ପୁଲିସ ଏବଂ ସେନା କିଭଳି ଭାବେ ନିଜ କବ୍ଜାକୁ ନେଇଛି ଆପଣ ଦେଖିପାରୁଥିବେ। ସବୁ ଜାଗାରେ ମନିଟରିଂ କରାଯାଉଛି, ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ସବୁ ଜାଗାରେ ଦିଲ୍ଲୀ ପୋଲିସ ଏବଂ ସିଆରପିଏଫ୍ ଯବାନମାନେ ଏଠାରେ ଜଣ ଜଣ କରିକି ଲୋକଙ୍କୁ ଦେଖିକି ଭିତରକୁ ଏଣ୍ଟ୍ରି କରାଉଛନ୍ତି ବା କୌଣସି ଅଫିସରକୁ ଭିତରକୁ ଛାଡ଼ୁନାହାନ୍ତି। ଯେଉଁମାନଙ୍କ ପାଖରେ ସ୍ୱତନ୍ତ୍ର ପାସ୍ ଅଛି ବା ପରିଚୟ ପତ୍ର ଅଛି ସେମାନଙ୍କୁ ଛଡ଼ାଯାଉଛି। ଆପଣ ଜାଣିଥିବେ ଯେ 14 ଜାନୁଆରୀରେ ଯେଭଳି ଭାବେ ଏକ ଆଇଡି ରିକଭରି ହୋଇଥିଲା ଏବଂ ଦିଲ୍ଲୀ ପୋଲିସ ତାହାକୁ ଗାଜିପୁରରେ ରିକଭରି କରିଥିଲା। ଏଇଠୁ ମାତ୍ର 15 କିଲୋମିଟର ଦୂର ଗାଜିପୁର ବର୍ଡର, ସେଇଠାରେ ଫୁଲ ମାର୍କେଟରେ ଆଇଡି ରିକଭରି ହୋଇଥିଲା ଏବଂ ସେଠାରେ ସେ ଆଇଡିଟି 1.5 କେଜିର ଥିଲା। ଆରଡିଏକ୍ସ ସେଠାରେ ସେଥିରେ ମିଳିଥିଲା ସେ ଆଇଡିରୁ ଏବଂ ସେଥିରେ ଆମୋନିୟମ ନାଇଟ୍ରେଟ୍ ଭଳି ମଧ୍ୟ କେମିକାଲ ରହିଥିଲା, ଯାହାକି ବଡ଼ ଧରଣର ବିସ୍ଫୋରଣ ହୋଇଥାନ୍ତା ବୋଲି ଗୋଟେ ଅନୁମାନ କରାଯାଉଥିଲା। ଏବଂ ଦିଲ୍ଲୀ ପୋଲିସ ଏ ଖବର ଜାଣିବା ପରେ ପଞ୍ଜାବ ପୁଲିସ ସହିତ କଣ୍ଟାକ୍ଟରେ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ କ୍ଲୁ ମିଳିଛି ଯେ ପଞ୍ଜାବରୁ ଡ୍ରୋନ୍ ମାଧ୍ୟମରେ ଦିଲ୍ଲୀକୁ ବିଭିନ୍ନ ପ୍ରାନ୍ତକୁ ବମ୍ ଆସିଥିବା ନେଇକି ଗୋଟେ ଖବର ଆସୁଛି ଏବଂ ଏହା ପାକିସ୍ତାନ ଗୁଇନ୍ଦା ବିଭାଗ ବା ଆଇଏସ୍ଆଇ ସହିତ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଆପଣ ଜାଣିଥିବେ ଖଲିସ୍ତାନୀ ଆତଙ୍କବାଦୀମାନେ ଆକ୍ଟିଭ ଅଛନ୍ତି ଏବଂ ସେମାନେ ଇସଲାମିକ
ନିହାତି ଆତଙ୍କବାଦୀଙ୍କ ଟାର୍ଗେଟରେ ବଡ଼ ରାଜନେତା କଥା କୁହାଯାଉଛି, ଜନଗହଳିପୂର୍ଣ୍ଣ ସ୍ଥାନ ବି କୁହାଯାଉଛି, ଯେଉଁଥିପାଇଁ ଏବେଠାରୁ ହିଁ ପୋଲିସ ଯବାନ ସମସ୍ତେ ପ୍ରସ୍ତୁତ କିଭଳି ସୁରକ୍ଷିତ ଭାବେ ସବୁକିଛି ଆଗକୁ ହେବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।